ଲାୟନ୍ସ କ୍ଲବ ଅଫ୍ ସମ୍ବଲପୁର ପକ୍ଷରୁ ଗୋଶାଲାସ୍ଥିତ ହରିଓମ ଗୋଶାଲାଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଲାୟନ୍ସ କ୍ଲବ ଅଫ୍ ସମ୍ବଲପୁର ପକ୍ଷରୁ ଏହାର ସମସ୍ତ ସଦସ୍ୟମାନେ ଲାୟନ୍ସ ବର୍ଷର ପ୍ରଥମ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଗୋଶାଲାସ୍ଥିତ ହରିଓମ ଗୋଶାଲା ପରିସରରେ 79ଟି ବୃକ୍ଷରୋପଣ କରିଥିଲେ। ବିଭିନ୍ନ ଫଳ ଫୁଲ ପ୍ରଜାତିର ଏହି 79ଟି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲାୟନ୍ସ ନାରାୟଣ ଅଗ୍ରୱାଲଙ୍କ ନେତୃତ୍ୱରେ 17 ଜଣିଆ ଲାୟନ୍ସ କ୍ଲବର ଏକ ପ୍ରତିନିଧି ଦଳ ଗୋଶାଲାକୁ ଯାଇ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ରହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଲାୟନ୍ସ କ୍ଲବର ସଭାପତି, ସମ୍ପାଦକଙ୍କ ସମେତ ବହୁ ଲାୟନ୍ସମାନେ ଉପସ୍ଥିତ ରହିଥିଲେ।